ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ welcome କରୁଛି ପାର୍ଟ 2କୁ। ଶାମ୍ବ ଦଶମୀ ପୂଜା ସମସ୍ତେ ବାଢ଼ି ସାରିଥିଲେ, ଆପଣମାନେ ଦେଖିଥିଲେ। ଏବେ ସାନ ବୋଉ ବାଢ଼ୁଛନ୍ତି ଆଉ ମୁଁ ଆସିଥିଲି ମଝି ପତ୍ରଟିକୁ ନେବାକୁ, କିନ୍ତୁ ଆସିବା ପୂର୍ବରୁ ମଝି ପତ୍ର ହିଁ ଗାୟବ ହେଇଯାଇଛି। ମଝି ପତ୍ର କ'ଣ ପାଇଁ ଗାୟବ ହେଇଛି, ମୋତେ ସେଇଟା କମେଣ୍ଟରେ ନିହାତି ଜଣାଇବେ। ତାପରେ ପଳେଇ ଆସିଥିଲା ଆମ ଗେଲିମା। ସିଏ ଯେଉଁ ଏବେ ହରକତ କାଢ଼ିଲା ହିଁ ମୁଣ୍ଡରେ ହାତ ଦେବାକୁ ହିଁ ପଡ଼ୁଛି। ତା ହରକତ ଦେଖିକି ତ ଆମ ମୁଣ୍ଡ ହିଁ ବୁଲେଇ ପକଉଛି। ତାପରେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ପଳେଇ ଆସିଲି ଚୁଲି ପାଖରେ ବସିବା ପାଇଁ, ଆଉ କୁଆଡ଼େ ବୁଲିବାକୁ ନୁହଁ। ମୁହଁର ଏଇ ଯେଉଁ ତେଲିଆ ଅବସ୍ଥାକୁ ଦେଖି ସବାକ୍ଷଙ୍କ ଭଳି ମୋତେ ଭାବିବେନି, କାହିଁକି ନା ସନସ୍କ୍ରିନ୍ ଲଗେଇ ଦେଇଥିଲି ଆଉ ବିନା ଫିଲ୍ଟରରେ ବା ଦେଖାଯିବିନି କେମିତି? ଚୁଲି ପାଖରେ ବସିଛି, ପୁଣି ଧୂଆଁର ମଜା ନେବିନି ବା କେମିତି? ସେଥିପାଇଁ ତ ଆଖିରୁ ପୁରା ଟୋପା ଟୋପା ଲୁହ ବାହାରି ଯାଉଛି। ଆଉ ଏଠି ମୋତେ ବୋଉ କହିଲା, ଯାଆନି, ପାଳ ଗଦା ଉପରେ କିଏ ଶୋଇଛି ଦେଖିବୁ। ମୁଁ ଆସିଲା ବେଳକୁ ଭାଇ ବାପା ପୁରା ଶାନ୍ତି ନିଦରେ ଶୋଇପଡ଼ିଛନ୍ତି। ମୋତେ ତ ଦେଖି ଭାରି ହସ ମାଡ଼ିଲା। ଯେହେତୁ ଖରା ଫରା କିଛି ପଡ଼ୁନି, ପାଳରେ ଉଷୁମ ଲାଗୁଛି। ଆଉ ଆଗକାଳିଆ ଲୋକ, ତାଙ୍କୁ ଯାହା ଭଲ ଲାଗିବ ସେ ସେଇଆ ହିଁ କରିବେ। ତାପରେ ମୋ ରୋଷେଇ ସରିଯାଇଥିଲା, ମୋତେ ଭୋକ କରୁଥିଲା ଜୋରସେ। ଭାତ ସହିତ କୋବି ଆଳୁ ଭଜା, କଞ୍ଚା ଲଙ୍କା ଲେମ୍ବୁ କମ୍ପଲସରି, ଡାଲମା ଆଉ କଖାରୁ ବୁଟ ତରକାରୀ। ତାପରେ ରେଡ଼ି ହେଇକି ବାହାରି ପଡ଼ିଲି ଟିକେ ରିଲ୍ସ ବନେଇବା ପାଇଁ। ଏଇଟା ତ ମୋର ଏବେ ଡେଲିକା ରୁଟିନ୍ ହେଇସାରିଲାଣି, ସବୁ କାମ ସାରିବା ପରେ ହିଁ ମୋତେ ଯିବାକୁ ପଡ଼ୁଛି। ସଜବାଜ ମାନେ ଖାଲି ହ୍ୱାଇଟ୍ ଆଣ୍ଡ ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଟିକେ, ଟିକିଲିଟା ତ ମୋର କମ୍ପଲସରି ଏଇଟା ଥାଏ। ଆପଣମାନେ ଦେଖିଛନ୍ତି କେତେ ଥର ରିଟେକ୍ ନେବା ପରେ ଯାଇ ମୁଁ ଗୋଟେ ଭିଡ଼ିଓଟା ବନେଇ ପାଇଲି। ମାନେ 1300 ଥର ବନେଇଥିବି, ତା ଭିତରୁ ମୋର ଗୋଟେ ଥର ହିଁ ଠିକ୍ ହେଇଛି। ଭାଇ, ଲାଇଫରେ ଏତେ କନଫ୍ୟୁଜ୍ ହେଇଯାଉଛି କି ଲାଇଫରେ କ'ଣ କରିବି ସେଇଟା ମୋତେ ବି ଜଣା ନାହିଁ। ଯଦି ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତେ, ମୁଁ ଘରେ ବସିକି ମାଲାମାଲ ହେଇଯାଆନ୍ତି। ଆଉ ରିଲ୍ସ ବନେଇ ଆସି ସାରିଲା ପରେ କ'ଣ କାମ ଏଇଠି ସରିଯାଇଛି? ଯାହା ବା ସବୁ ସଫାସଫି ହେଇଥିଲା, ତାକୁ ମୋତେ ସଜାଡ଼ିକି ରଖିବାକୁ ପଡ଼ିବ। ନାହିଁ ତ ଖଟ ପୁରା ମୋର ଅଳିଆ ଗଦା ପାଲଟି ଯାଇଛି, ମୋତେ ଶୋଇବାକୁ ବି ଜାଗା ମିଳୁନି। ତାପରେ ସନ୍ଧ୍ୟାବେଳେ ମୋତେ ଭୋକ କରିବାରୁ ପେଟେ ଭାତ ଡାଲି ବାଡ଼େଇ ଦେଇକି ଚାଲିଲେ ଏବେ ଖଟ ଉପରେ ବସିକି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଏବେ ପାଇଁ ରହୁଛି, ଜୟ ଜଗନ୍ନାଥ। ଦେଖା ଏକାଥରେ ନ୍ୟୁ ଇୟର୍ରେ।